ନାଇଁ, ଫାଇନାଲ ହେଇଗଲାଣି ପ୍ରାୟ ଜଣା ପଡୁଛି। ମତେ ଯେତିକି ଦୂରରୁ ଜଣା ପଡୁଛି, ଆମର ବାହିନୀପତି ବୋଧେ କଂଗ୍ରେସ ଦଳ ନେତା ହେଇଯିବେ। କାହିଁ ମୁଁ ସବୁ ଏମଏଲଏ ମତେ କହୁଛନ୍ତି ବାହିନୀପତି ହେଲେ ଭଲ ହବ। ଆଉ ମୁଁ ମଧ୍ୟ କହୁଛି, ସେ ସିନିୟର ଲୋକ, ବାରମ୍ବାର ଆମ ସାଥିରେ ବିଧାନସଭାରେ ପ୍ରତ୍ୟେକ ହଁ, ସେମିତି ହବ, ବଢିଆ ହବ। ହଁ, ତାର ଅଛି। ହେଇଯିବ ବୋଧେ, କାଲି ହେଇଯିବ ବୋଧେ ବିଧାନସଭା ପୂର୍ବରୁ। 22 ତାରିଖ ବିଧାନସଭା, 21 ତାରିଖ ଭିତରେ ହେଇଯିବ। ମୁଁ ଜାଣିନି ସେ କଥା। ସତ୍ୟଗିରି ବଢିଆ ଲୋକ, ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତାଙ୍କ ବାପା ରାମ ଗୁପ୍ତା, ତାଙ୍କ ବୋଉ ବି ବଢିଆ ଲୋକ। ସେ ଭଲ ଫ୍ୟାମିଲିର ଲୋକ, ଧୀର ସ୍ଥିର କାମୁକା ଲୋକ। ତେଣୁକରି ସପ୍ତଗିରି ମଧ୍ୟ ରାହୁଲ ଗାନ୍ଧୀଙ୍କ କଥା ମାନିବେ। କାଲି ଭିତରେ, ପରଦିନ ଭିତରେ, 21 ଭିତରେ ଘୋଷଣା ହେଇଯିବ। କିଛି ଏଗୁଡ଼ା କିଛି କରିବା ଲୁଆ କାମ କରା। ମୋହନ ମାଝୀ, ତମେ ୟାର ସାଡେ କଥାରେ ପଶନିଏ। ସିଏ ଯାହା କରିଛନ୍ତି ରାଜ୍ୟର ବିକାଶ, ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଇତିହାସରେ ବିରଳ, ଅମର ହେଇ ରହିବେ। ହରେକୃଷ୍ଣ ମହତାବ ହୀରାକୁଦ ବନ୍ଦ କଲେ, ଷ୍ଟିଲ ପ୍ଲାଣ୍ଟ ରାଉରକେଲା, ଭୁବନେଶ୍ୱର ଅମର। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କଲେ, ଅମର। ନନ୍ଦିନୀ ଦେବୀ ରାଜ୍ୟର ବିକାଶ କଲେ, ଶିଳ୍ପର ବିକାଶ କଲେ, ଗରିବ ଲୋକଙ୍କୁ ଥଇଥାନ କଲେ। ଜାନକୀ ପଟ୍ଟନାୟକ ସମସ୍ତଙ୍କଠୁ ଟପିଗଲେ, ଓଡ଼ିଶାର ବିକାଶ କଲେ, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ଜଳସେଚନ, 35,000 ଲିଫ୍ଟ ପଏଣ୍ଟ, 3000 MIP Janaki Patnaik କଲେ। ତାପରେ ନବୀନ ପଟ୍ଟନାୟକ ମାନଚିତ୍ର ବଦଳି ଦେଇଛନ୍ତି ଓଡ଼ିଶା। ରାସ୍ତାଘାଟ, ସ୍କୁଲ ଘର, ଡାକ୍ତରଖାନା, ବସଷ୍ଟାଣ୍ଡ। ଆଜି ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖ, କଟକ ବସଷ୍ଟାଣ୍ଡ ଦେଖ, 30ଟା ଯାକ ଜିଲ୍ଲାର ବସଷ୍ଟାଣ୍ଡ ଦେଖ, ଚାରିଆଡେ ରାସ୍ତା ଦେଖ, ବିକାଶର ସୀମା ନାହିଁ। ତେଣୁ କୌଣସି ଅସୁବିଧା ହବନି। ଗୁରୁ 25 ବର୍ଷ କେତେରେ କେତେ, ଏଇ 5 ବର୍ଷ ଆଗ କରନ୍ତୁ ବିଜେପି, 25 ବର୍ଷ କେତେରେ ନବୀନ ପଟ୍ଟନାୟକ ହେଇଛି କି? ତେଣୁ କରିବେ ଯଦି ଭଲ କଥା, ଯଦି ରାଜ୍ୟର ବିକାଶ କରିବେ ଆମେ ସବୁ ସମର୍ଥନ କରିବୁ, କରିବେ।